ଚୁଟି ଠିକ୍ ଅଛି। ପୁରୁଣା ଚଡ଼ିକୁ ସାଙ୍ଗ ଦେବି ଫୋପାଡ଼ି, ପାଖରେ ଅଛି ରେ ମୋର ନୂଆ ତିନି ତିନିଟା ଚଡ଼ି। ହଁ, ନୂଆ ଚଡ଼ି, ନୂଆ ଚଡ଼ି। ହଁ, ଟିକେ ଖୋଲିଦେବା। ତୁମ ପାଇଁ ପଇସା ମୁଁ ସାଇତି ଥିଲି, କିଣିବି ବୋଲି ଏକାଥରେ ତିନିଟା ଚଡ଼ି। ହଁ, ଜକି ଚଡ଼ି, ଡିସି ସ୍କର୍ଟ ଚଡ଼ି, ରୂପା ଫ୍ଲୋଟ୍ ନାଇଁ ଚଡ଼ି, ଚଡ଼ି ଚଡ଼ି। ହଁ, ଏବେ ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ତୁମମାନଙ୍କୁ ନବ ବସ୍ତ୍ର ପରିଧାନ କରିବି।
ଜକି।
ହଁ ଭାଇ।
ରୂପା।
ହଁ ଭାଇ।
ଦେଖୁଛ ତ, ମାଲିକ ମୁଁ କିଣିକି ଆଣିଛି। ଏବେ ଆମେ ସମସ୍ତେ ମିଶିକି ରହିବା ଗୋଟିଏ ଘରେ।
ଆଜ୍ଞା ଭାଇ।
ଏବେ ଆମେ ଗୋଟେ ଜଙ୍ଗର ସାରଥି ହବା।
ଭାଇ, କମ ଖୁସି ଲାଗୁଛି କି?
ଆଉ?
ଲାଗୁଛି ଜୀବନଟା ସାର୍ଥକ ହେଲା।
ଭାଇ।
କାମରେ ଆମେ ସବୁ ଲାଗିଯିବା, ଭାଇ, ମିଶିକି ଗୋଟାଏ ଘରେ ରହିବା। ଆଉ ମାଲିକ ୟୁଜ କରିବ, ତାପରେ ୟୁଜ କଲା ପରେ ଯୋଉ ମାଲିକାଣୀ ଯୋଉ ବାସ୍ନା ସର୍ଫ ୱାସିଂ ମେସିନରେ ପକେଇକି ଧୋଇବେ, ଓ କି ଶାନ୍ତି!
ଆରେ, ଆମକୁ ଯୋଉ ଆଇରନ୍ ଦେଇକି ଥାକେ ରଖିବେ, ଯୋଉ ଗନ୍ଧ କପୁଟା ପକେଇଦେବେ, ଭାରି ବଢିଆ ଲାଗିବ ଭାଇ।
ଜୀବନ ସାର୍ଥକ ହେଇଗଲା ଭାଇ।
ହଁ ଭାଇ।
କିଏ କିରେ ଭାଇ? କିଏ ତମେ ଭାଇ?
ମୁଁ ଏବେ ମୋ ପରିଚୟ, ମୁଁ ମୋ ମାଲିକର ଫଟା ପୁରୁଣା ଚଡ଼ି। ମୋ ସମୟ ସରିବାକୁ ବସିଲାଣି। ମୋତେ ପିନ୍ଧିବାର ଇଚ୍ଛା ମୋ ମାଲିକର ମରିବାକୁ ବସିଲାଣି। ଦିନେ ସଜ ଫୁଲ ଥିଲି ମୁଁ ତାଙ୍କ ପାଇଁ, ହେଲେ ଆଜିର ଏ ଖରା ମୋଠୁ ମୋ ଅସ୍ତିତ୍ୱ ଛଡ଼େଇ ନେବାକୁ ବସିଲାଣି। କଥାରେ ଅଛି ପରା, ନୂଆ ଚାଦର ଭାରି ଆଦର, ପୁରୁଣା ହେଇଗଲେ କିଏ କାହାର? ଏବେ ମୋ ମାଲିକ ପାଇଁ ମୁଁ ଅଦରକାରୀ ହେଇଯାଇଛି। ହେଲେ ମୋର କ'ଣ ଭୁଲ ଥିଲା? ମୁଁ ତ ପ୍ରାଣପଣେ ଚେଷ୍ଟା କରିଥିଲି ତାଙ୍କର ହେଇ ରହିବାକୁ, ପଣ କରିଥିଲି କେବଳ ତାଙ୍କରି ଝାଳ ପିଇବାକୁ। ହେଲେ ଆଉ କେତେ ବା ସହିଥାନ୍ତି? ଏ ଗ୍ରୀଷ୍ମର ପ୍ରକୋପରେ ଆଜି ମୁଁ ଛିଣ୍ଡି କୋତରା ହେଇଯାଇଛି। ମୋହ ଲଗେଇବନି ଭାଇମାନେ, ନିଜର ଭାବି ମୋହ ଲଗେଇବନି, କାହିଁକି ନା ଏ ଖରା କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ଏ ଖରା, କାହାକୁ ଛାଡ଼ିବନି। ଆସୁଛି।
କେମିତି ରାଲି ଫାଲି କେମିତି ଯିବା?
ଯିବାକୁ ପଡିବ ନା, ସୂର୍ଯ୍ୟମୁଖୀ ନହେଲେ ଫୁଟିବ କେମିତି? କଷ୍ଟ କଲେ ସିନା କୃଷ୍ଣ ମିଳେ। I Tapan ଠିଆ ହେଇଛି।
ତପନ, ଏଥର ସୂର୍ଯ୍ୟମୁଖୀ ତ?
ନା ରେ ବା, ମୋର ଯୋଡି ଆମ୍ବ। ଏମଏଲଏ ପାଇଁ ଗୋଟେ, ଏମପି ପାଇଁ ଗୋଟେ। ଇଏ।
ଏମଏଲଏ ପଟ ଟିକେ ବଡ ଅଛି। ଏମଏଲଏ ପଟ ବଡ ଅଛି।
ଅନନୁ ପୁଅ, ଭୋଟରେ ଦେଖା ଦେଖି ହବା ହେଲା, ବେଶୀ ନା।
ଆରେ ଅଜା, କୁଆଡ଼େ ଯାଉଛ?
ବଜାରକୁ ଟିକେ ଯାଉଛି।
ଏଇ ଦିନ ଦ୍ୱିପହରେ ବଜାର ତମର କି କାମ? ଆଉ ତମେ ତ ଖାଇଲା ପିଇଲା ଧୀରେ ଘରେ ଶୋଇବ।
ନ୍ୟୁଜ୍ ଦେଖୁନ ଗୋଟେ, ଖରା ଟିକେ ଖରା ଜାଣିପାରୁଛ ଟି, ଶୁଖୁଆ ହେଇଯିବ ପୁରା ଏକାବେଳେ, ଡାକ୍ତର ଶୋଇବ ଘରେ।
ଦାଦା, ଶୋଇବ ଯାଅ।
ମତେ ଖରା ଡରଉଛୁ? ଆରେ, ମତେ ଚିହ୍ନିଛୁ? ମୁଁ ପୀତବାସ ମଙ୍ଗରାଜ ଦାସ ରାଜକିଶୋର ମଙ୍ଗରାଜ। ଆରେ, ମୋ ଭାଇ ପୁଅ, ମତେ ଖରା ଡରଉଛୁ? ମତେ ଖରା ଡରଉଛୁ? ଏଇ ଟାଇମ୍ ଟାଇମ୍ ଖରାରେ ମୁଁ ଖୋର୍ଦ୍ଧା ଠାରୁ ବାରବାଟୀ ପର୍ଯ୍ୟନ୍ତ ଘୋଡ଼ାରେ ବସିକି ସଂଗ୍ରାମ କରିଛି, ସଂଗ୍ରାମ କରିଛି। ମତେ ଖରା ଡରଉଛୁ? ମୁଁ ପାଦ ଉଠେଇଲେ ସୂର୍ଯ୍ୟ ବାଦଲ ତଳେ ଲୁଚିଯାଏ, ବାଦଲ ତଳେ ଲୁଚିଯାଏ, ଲୁଚିଯାଏ। ମୁଁ ସୂର୍ଯ୍ୟ ଠାରୁ ପାୱାରଫୁଲ, ମୁଁ ବିଜୁଳି ଠାରୁ ସ୍ପିଡ। ସବୁ ଚ୍ୟାଲେଞ୍ଜ ନେବା ପାଇଁ ରାଜକିଶୋର ରେଡି। ଘୋଡ଼ା ବନ୍ଧୁ ରାଜକିଶୋର ମଙ୍ଗରାଜ।
Bitch, I'm a savage. I spit at you bastards. I wonder what you gonna do to me, oh. I need to hear some more rapping. I'm just not impressed by your cash and your jewelry, oh. All you my soldiers and I'm a lieutenant. God damn it, you should be saluting me, oh. I hope you know I ain't going nowhere. All you rappers just better get used to me, ho nigga. I'm a blue on my
धूप निकलती है जहाँ से।
खत्म।
ମରିଗଲି। Please help me, my child, quickly, quickly.
Please help me.
ଖରାଟା ଏତେ ହଉଛି, ଫୁଟାଣି
ପାଣି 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 ପାଣି।
ପଳେଇଲ ଜଲ୍ଦି। ହାଁ, ଫୁଟାଣି ଜମା ଫୁଟାଣି, ଏଇନା ଫୁଟାଣି ବାହାରିଲା।
ମୁଁ କହୁଛି 46 ଖରା ହଉଛି, ବାହାରୁ ଯାଉନି।
देखा आपने लापरवाही का नतीजा।
ଗୋଡ଼ କାହିଁ ଘଷୁଛ?
କଣ ମ, ମୋ ସ୍ତ୍ରୀଟା ହେଇଛି, ତମ ଗୋଡ଼ ଟିକେ ଘଷି ପାରିବିନି?
3 ବର୍ଷ ହେଲା ବାହାଘର ହେଲାଣି ପରା, ବିନା କାରଣରେ ତମେ କେତେବେଳେ ମୋ ଗୋଡ଼ ଘଷି ନା? କଣ ରିଜିନ୍ ଅଛି? What is the reason? Reason କଣ କୁହ? ଏତେ ଯାତ୍ରା କରନି।
ନାଇଁ ମ, ମୁଁ କଣ କହୁଥିଲି କି ଟିକେ କ୍ଷୀର ପୋଡ଼ ପିଠା କଲେ ହୁଅନ୍ତାନି?
ଆଉ କରୁନ, କିଏ ମନା କରୁଛି?
ଘରେ ସବୁ ଅଛି, ମାନେ ଯାହା ଦରକାର ସବୁ ଅଛି, ହେଲେ ଖାଲି ଗୁଜୁରାତି ଟିକେ ନାହିଁ। ଟିକେ ଯାଇକି ବାହାରୁ ନେଇ ଆସନ୍ତାନି?
ମୁଁ ଯାଇପାରିବିନି, ବାହାରେ ଖରା ହଉଛି, କିଏ ମୁଁ ଯାଇପାରିବିନି, ତମେ କର ନ କର।
ଯାଉନ ଟିକେ ପ୍ଲିଜ, ଯାଅ ଯାଅ।
ନା, ମୁଁ ଯିବିନି।
ଆରେ ତମରି ପାଇଁ ତ ବନଉଛି, ତମକୁ ଭଲ ଲାଗେ ବୋଲି କଣ ମୁଁ ଖାଇ ଦଉଛି କି?
ନା, ମୁଁ ଯିବିନି, ତମେ ବନାଅ।
ଯାଅ ପ୍ଲିଜ ପ୍ଲିଜ, ଯାଅ ଯାଅ, ଯାଉନ ଟିକେ ଖାଇ ନେଇ ଆସ। ମୁଁ ବଢିଆ ସେ ବନେଇ।
ଯାଅ, ଓଦା ଗାମୁଛାଟା ନେଇକି ଆଇଲ।
ହଉ।
ଭାଇନା, ଗୁଜୁରାତି ଅଛି, ଟିକେ ଦବ?
ତମକୁ ଫୋନଟା ସେତେବେଳେ କରୁଛି, ରିସିଭ୍ କାଇଁ କରୁନ?
ଫୋନଟା ତମେ ନିଜେ ନେଇକି ଚାର୍ଜ ବସେଇଛ, ଜାଣିପାରୁନ ନା କଣ? ନିଅ, ତମ ଗୁଜୁରାତି ନିଅ।
ଏଇଠି ଗୁଜୁରାତି ହେଲା ଯେ, ହେଲେ ନଡ଼ିଆ ବାଡ଼େଇକି ଭାଙ୍ଗିଲା ବେଳକୁ ଭିତରେ ଭୂତ ଖାଇ ଦେଇଛି।
କଣ ଭୂତଟା ଯାଇକି ମାଗିକି ଆଣିବେରି?
ନାଇଁ ଯେ, ମୁଁ ସେଇ କଥା କହୁନି, ବଜାର ଯାଇକି ଆଉ ଗୋଟେ ଆଣିଦଉନ।
ଖରା ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ନିଜେ ଗାମୁଛା ଓଦା କରିକି ଦେଇଥିଲ, ଏଇଠୁ ସେଠି ଗଲାବେଳକୁ ଶୁଖି ଯାଉଛି, ତମେ ପୁଣି କହୁଛ ନଡ଼ିଆଟା ଯାଇକି ଆଣ।
ହଉ ଦିଅ ଦିଅ, ମୁଁ ଆଉଥରେ ଗାମୁଛା ଓଦା କରିକି ନେଇ ଆସୁଛି। ନିଅ ନିଅ, ଏବେ ଭଲସେ ଓଦା କରିଦେଲି, ଏଇଟା ମୁଣ୍ଡରେ ପକେଇ ଦିଅ, ଯାଅ। ଭଲ ନଡ଼ିଆ ଗୋଟେ ଦେଖିକି ଆଣିବ, ଛଳ ଛଳ କରିବ ପାଣି ଯେମିତି ଥିବ। ଯାଅ, ପୋଡ଼ ପିଠା ଖାଇବି।
ଗୋଟେ ନଡ଼ିଆ ଦେବେ? ନଡ଼ିଆ ନେଲି, ଗୋଟେ ଲସି ପିଇ ଦଉଛି।
ଏଠି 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 ଶୁଣ ମ।
ନଡ଼ିଆ ନା।
ମୁଁ ଆଉ ଦେଖିନି ସେ ରୋଷେଇ ଘରେ
କ୍ଷୀର ବିଲେଇ ଖାଇଦେଲା ବୋଧେ।
ତମେ କେମିତି ଜାଣିଲ?
ନିଅ, ଗାମୁଛାଟା ଓଦା କରିକି ଆଣ, ମୁଁ ଆଉଥରେ ଯାଉଛି ଏଠି ଆଉ।
ପୋଡ଼ ପିଠା ଖାଇବି।
ଭାଇନା, କ୍ଷୀର 2 ପ୍ୟାକେଟ୍ ଦେବେ? ଖାତାରେ ଲେଖିଦେବେ ଆପଣ ଟିକେ ଆଉ।
ଓହୋ, କି ଗରମ ହେଲା ମା! ସେ ରୋଷେଇ ଘର ଖାଲି ବାମ୍ଫ ବାହାରୁଛି, ଝରକାଟା ଖୋଲୁ ଖୋଲୁ ଖାଲି ଝାଞ୍ଜି ପବନ। ନା ନା, ଗ୍ୟାସ୍ କ'ଣ ଅନ୍ କରିବି ଆଉ ପୋଡ଼ ପିଠା କ'ଣ ବନେଇବି? ମୁଁ ତ ନିଜେ ପୋଡ଼ି ଯାଇଥିବି। ଏଠି ଶୁଣ ଶୁଣ, ମୁଁ ତ ସକାଳୁ ପଖାଳ ଖାଇ ଦେଇଥିଲି, ତମେ ଯାଅ ମିଶ ଫିସ ଲଗେଇ ଟିକେ ପଖାଳ ଖାଇଦିଅ, ଶୋଇ ପଡ଼। ମତେ ଆଉ ସେ ପିଠା ପିଠା କହୁନି ଲୋ ମା, ମୁଁ ଶୋଇଲି, ଯାଅ ଯାଅ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।